ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଆଉ ଆଗକୁ ହୋଲି ଆସୁଛି, ସେଥିପାଇଁ ବହୁତ ବହୁତ ଶୁଭକାମନା ଆଉ ହାପି ହୋଲି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କରଞ୍ଜି ପିଠାର ରେସିପି। ଖୁଆ କରଞ୍ଜି ଆଜି ଆମେ ତିଆରି କରିବା। ତ ଚାଲନ୍ତୁ ତିଆରି କରିବା ଆମର ଏଇ ସ୍ପେଶାଲ ରେସିପି, ମିଠା ମିଠା ଆମର ମାୱା ଗୁଜିଆ ବା ଖୁଆ କରଞ୍ଜି ପିଠା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ ଆଉ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ତେବେ ଚାଲନ୍ତୁ ତିଆରି କରିବା ଆମର ଏଇ ଖୁଆ କରଞ୍ଜି ପିଠା। ସେଥିପାଇଁ ଆମେ ଗୋଟେ ବଡ଼ ଜାଗା ନେବା, ସେଥିରେ ଆମେ ନେବା 300 ଗ୍ରାମ ମଇଦା। ଏବେ ଆମେ ସେଥିରେ ଟିକେ ଲୁଣ ପକାଇବା। ଦେଖନ୍ତୁ, ଗୋଟେ ଚିମୁଟା ଲୁଣ ମୁଁ ପକାଇଛି। ବର୍ତ୍ତମାନ ସେଥିରେ ଆମେ ଗୋଟେ ଚିମୁଟା ଗୁଜୁରାତି ଗୁଣ୍ଡ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଆମେ 2ରୁ 3 ଚାମଚ ଘିଅ ପକାଇବା। ଘିଅ ଦେଇକି ଆମେ ତାକୁ ମହମ କରିବା। ଯଦି ଆପଣ ଘିଅ ଭଲ ପାଆନ୍ତି ନାହିଁ ତାହେଲେ ତେଲ ଦିଅନ୍ତୁ, ନହେଲେ ଘିଅ ଦେଲେ ଏ ପିଠାଟାର ସ୍ୱାଦ ବଢ଼ିଯାଇଥାଏ। ଘିଅ ଦେଇସାରିଲା ପରେ ଘିଅ ସହିତ ଆମେ ମଇଦାକୁ ଭଲ ଭାବରେ ମହମ କରିଦେବା, ମାନେ ଏମିତି ମକଚି ମକଚି ଗୋଳେଇ ଦେବା। ଏଇ ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ। ମଇଦା ଆମର ବହୁତ ବଢ଼ିଆ ଭାବରେ ମହମ ହେଇଗଲାଣି। ଏଇଥିରେ ଆମର ଏଇ କରଞ୍ଜି ପିଠାଟା ବହୁତ ଖାସ୍ତା ହେଇଥାଏ। ବର୍ତ୍ତମାନ ଏଇଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ତାକୁ ଚକଟି ନେବା, ଯେମିତି ପୁରୀ ପରିକା ଆମେ ଅଟା ଚକଟେ ଏକ୍ଜାକ୍ଟଲି ସେମିତି। ଏଇଥିରେ ଏକା ସମୟରେ ପାଣି ନ ଦେଇ ଅଳ୍ପ ଅଳ୍ପ କରି ପାଣି ଦିଅନ୍ତୁ ଆଉ ତାକୁ ଚକଟି ନିଅନ୍ତୁ। ଏଇ ଦେଖନ୍ତୁ, ମୁଁ ତାକୁ ଚକଟି ସାରିଲିଣି। ମଇଦାକୁ ବହୁତ ବଢ଼ିଆ ଭାବରେ ତାହା ଚକଟି ହେଇଯାଇଛି। ବର୍ତ୍ତମାନ ତା ଉପରେ ଆମେ ଅଳ୍ପ ଟିକେ ଘିଅ ହାତ ମାରିଦେବା ଆଉ ତାକୁ ଏପଟ ସେପଟ କରିକି ଘୋଡ଼େଇକି ରଖିନେବା। ମଇଦାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ସାଇଡ଼ରେ ରଖିନେବା। ତେବେ ଚାଲନ୍ତୁ ଆମ କରଞ୍ଜି ପିଠା ପାଇଁ ଆମେ ବନେଇବା ତାର ପୁର। ସେଥିପାଇଁ ଆମେ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ ଆମେ ଗୋଟେ ଚାମଚ ଘିଅ ଦେବା। ଏଇଥିରେ ଆମେ ପ୍ରଥମେ ଡ୍ରାଏ ଫ୍ରୁଟ୍ସକୁ ରୋଷ୍ଟ କରିବା। ମାନେ ମୁଁ ଏଇଠି ନେଇଛି ଆଲମଣ୍ଡ ବାଦାମ ଆଉ ତା ସହିତ ଖଣ୍ଡ କାଜୁ। ତାକୁ ମୁଁ ଏଇଠି ଟିକେ ହାଲକା ଭାବରେ ଭାଜି ନେବି। ଘିଅ ସାଙ୍ଗରେ ଭାଜିଲେ ଏହାର ବାସ୍ନା ବି ବଢ଼ିଯାଇଥାଏ ଆଉ ଆମର କରଞ୍ଜି ପିଠା ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ଆମେ ରଖିପାରିବା। ଟିକେ ସମୟ ପାଇଁ ଭାଜି ହେଇଗଲା ପରେ ସେଥିରେ ଆମେ ନଡ଼ିଆ କୋରାକୁ ପକାଇ ନେବା। ମୁଁ ଏଇଠି ଗୋଟେ କପ୍ ନଡ଼ିଆ କୋରା ପକାଇ ନେଇଛି। ଏକଦମ ସ୍ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଭାଜି ନେବା। ଆଉ ଦେଖନ୍ତୁ, ନଡ଼ିଆ କୋରାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଦେବା। ଏଇଠି ମୁଁ ନେଇଛି 100 ଗ୍ରାମ ପାଖାପାଖି ଖୁଆ। ୟାକୁ ମୁଁ ଘରେ ବନେଇଥିଲି, ସେଥିପାଇଁ ବହୁତ ହି ସଫ୍ଟ ଆଉ ନରମ ହେଇଛି। ଏକଦମ ପିଓର ଖୁଆ ମୁଁ ନେଇଛି। ଯଦି ଆପଣ ମାର୍କେଟରୁ ଖୁଆ କିଣୁଛନ୍ତି ତାହେଲେ ତାକୁ ଆପଣ ଟିକେ କୋରି ନିଅନ୍ତୁ, ସେଟା ଟିକେ ହାର୍ଡ଼ ଥାଏ। ଘରେ ତ ଆପଣ ବହୁତ ସହଜ ଭାବରେ ଖୁଆ ବନେଇ ପାରିବେ। ଆଉ ଏଇ ଖୁଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିନେବି, ତ ଆପଣମାନେ ଚେକ୍ କରିନିଅନ୍ତୁ। ଏବେ ଆମେ ସେ ଖୁଆରେ ଆମେ ଭାଜିକି ରଖିଥିବା ନଡ଼ିଆ ଆଉ କାଜୁ ବାଦାମ, ଆଲମଣ୍ଡ ବାଦାମ ଏସବୁକୁ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ଏଥିରେ ଚିନି ମିଶାଇବା। ତ ଆପଣ ଚିନିର ପାଉଡ଼ର କରିନିଅନ୍ତୁ, ଏଥିରେ ବହୁତ ବଢ଼ିଆ ଭାବରେ ମିଶିଯିବ। 3 ଚାମଚ ଚିନି ପାଉଡ଼ର ମିଶାଉଛେ। ବେଶୀ ମିଠା ଯଦି ଆପଣ ପସନ୍ଦ କରନ୍ତି ତାହେଲେ ଅଧିକ ମିଠା ବି ଆପଣ ଦେଇପାରିବେ। ଏବେ ଆମେ ଗୁଜୁରାତି ଗୁଣ୍ଡ ବି ପକାଇ ନେବା ଅଧ ଚାମଚ ଆଉ ତାକୁ ଭଲକି ଗୋଳେଇ ନେବା। ଖୁଆର ପୁର ଆମର ବହୁତ ହି ବଢ଼ିଆ ବନିଲାଣି ଆଉ ଦେଖନ୍ତୁ, ଏକଦମ ପରଫେକ୍ଟ ବନିଛି। ଭଲକି ତାକୁ ଆମେ ଗୋଳେଇ ନେବା। କେବଳ ନଡ଼ିଆ ପୁର ନ କରି ବେଳେବେଳେ ଖୁଆ ପୁର କରନ୍ତୁ, ଦେଖିବେ ଆପଣଙ୍କର କରଞ୍ଜି ପିଠା ବେଶୀ ଟେଷ୍ଟ ଲାଗିବ। ଆଉ ଖୁଆ ପୁରରେ କରଞ୍ଜି ପିଠା ବେଶୀ ବଢ଼ିଆ ଲାଗିଥାଏ। ଏବେ ଆପଣ ଏମିତି ଚେକ୍ କରିପାରିବେ ମିଠା ଆପଣଙ୍କୁ ହେଲା କି ନାହିଁ। ମୋତେ ତ ଏଇ ପୁରଟା ଏକଦମ ପରଫେକ୍ଟ ଅଛି। ତ ଦେଖନ୍ତୁ, ଆମର ଏଇ ପୁର ରେଡ଼ି ହେଇଗଲା, ତାକୁ ଆମେ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ବନେଇବା ଆମର କରଞ୍ଜି ପିଠା ପାଇଁ ଶିରା। ଶିରା ବନେଇବା ପାଇଁ ଆମେ ଗୋଟେ ସସ୍ପେନ୍ ନେଲେ, ସେଥିରେ ଆମେ 250 ଗ୍ରାମ ଚିନି ନେଇଛେ। ଚିନିକୁ ଆମେ ଗରମ କରିବା ପାଇଁ ଗ୍ୟାସ୍ ଅନ୍ କରିବା ଆଉ ସେଥିରେ ପାଣି ବି ଦେବା। ତ ପାଣି ଆପଣ ଯେତିକି ଚିନି ନେଇଛନ୍ତି ତାଠୁ କମ୍ ନେବେ। ଯଦି ଆପଣ କପ୍ରେ ମାପିକି ନେବେ ନା, ତାହେଲେ ଗୋଟେ କପ୍ ଚିନିରେ ଅଧ କପ୍ରୁ ଟିକେ ଅଧିକା ପାଣି ନେବେ। ତ ଏଠି ଚିନି ଆଉ ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଟିକେ ଗୁଜୁରାତି ଗୁଣ୍ଡ ପକାଇବା, ବାସ୍ନା ଭଲ ହେବ। ଆଉ ୟେଲୋ ଫୁଡ଼୍ କଲର୍, ହଳଦିଆ ଫୁଡ଼୍ କଲର୍ ଆମେ ଟିକେ ପକାଇବା, ଏଥିରେ ବହୁତ ଭଲ କଲର୍ ଆସିବ। ନହେଲେ ଆପଣ ଚାହିଁଲେ କେଶର କିମ୍ବା ଯେଉଁ ସାଫ୍ରନ୍ ଆମର ଆସେ ନା, କେଶର ଯାହାକୁ କୁହାଯାଏ, ସେଇଥିରୁ ଆପଣ 8-10ଟା ଧାଗା ଯଦି ପକାଇଦେବେ ତାହେଲେ ସେଥିରେ ବି ବହୁତ ବଢ଼ିଆ କଲର୍ ଆସିବ। ଶିରା ଆମର 3ରୁ 4 ମିନିଟ୍ ଫୁଟିଗଲାଣି। ଏବେ ଆମେ ଶିରାକୁ ଚେକ୍ କରୁଛେ।
ଶିରାର ପାଗ ହେଲାଣି କି ନାହିଁ ଜାଣିବା ପାଇଁ ଆମେ ଚାମଚରେ ତାକୁ କାଢ଼ିବା ଆଉ ଟିକେ ସମୟ ପାଇଁ ତାକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ଆମେ ଆମର ହାତର ଟିପ ସାହାଯ୍ୟରେ ଚେକ୍ କରିବା। ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍ରେ କାଢ଼ି ନେଲିଣି। ଆଉ ଏଇ ଶିରାକୁ ଆମେ ଟିପ ସାହାଯ୍ୟରେ ଚେକ୍ କରିବା, ଯେମିତିକି ତାହା ଗୋଟେ ତାର କିମ୍ବା ଗୋଟେ ତାର ପଡ଼ୁଥିବ, ତ ସେଇ ଟାଇପ୍ର ହେଲେ ଆମର ଶିରାଟା ପ୍ରପରଲି ହେଇଯିବ। ଦେଖନ୍ତୁ, ଗୋଟେ ତାର ପଡ଼ି ଆସୁଛି। ଏଇ ଶିରାଟା ହେଇ ଆସିଲାଣି। ବେଶୀ ୟାକୁ ଫୁଟେଇବା ଆବଶ୍ୟକ ନାହିଁ। ଗୋଟେ ତାର ହେଇଗଲେ ଆପଣଙ୍କର ଶିରା ପ୍ରସ୍ତୁତ ହେଇଗଲା ବୋଲି ଆପଣ ଜାଣିପାରିବେ। ତ ଏଠି ଶିରା ଆମର ପ୍ରସ୍ତୁତ ହେଇଗଲାଣି, ତାକୁ ଆମେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଆମେ କରଞ୍ଜି ପିଠାକୁ ବନେଇବା। ଆମର ମଇଦା ଏଠି ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ତ ଚାଲନ୍ତୁ ତାକୁ ଆମେ ଆଉ ଟିକେ ଭଲ ଭାବରେ ଚକଟି ନେବା ଆଉ ତାର ଗୋଳା ପ୍ରସ୍ତୁତ କରିନେବା। ଛୋଟ ଛୋଟ ପୁରୀ ସାଇଜ୍ର ଗୋଳା ଆମେ ପ୍ରସ୍ତୁତ କରିବା ଏଇ ଟାଇପ୍ର। ଏଇଠି ଆମର ମଇଦାର ଗୋଳା ସବୁ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ପିଠା ଗଢ଼ିବା। ପିଠା ଗଢ଼ିବା ପାଇଁ ଆମେ ତେଲ ଆଉ ପାଣି ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ଆମେ ପିଠା ଗଢ଼ିବା ପାଇଁ ପ୍ରଥମେ ଗୋଟେ ମଇଦାର ଗୋଳା ନେଇକି ତାକୁ ଆମେ ପୁରୀ ପରିକା ବନେଇଦେବା। ବେଶୀ ନା ତ ମୋଟା କରିବେ ନା ତ ପତଳା କରିବେ, ଯେମିତି ଆମେ ପୁରୀ କରୁଛେ ସେଇ ଟାଇପ୍ର ବନେଇବା। ଏଇଠି ମୁଁ ତାକୁ ବେଲି ନେଲିଣି। ଦେଖନ୍ତୁ, ଗୋଲ ସାଇଜ୍ର ଆମେ ପୁରୀ ପରିକା ବନେଇଦେଲେ। ଏବେ ଆମେ ସେଇ ପୁରୀର ମଝିରେ କିମ୍ବା ଟିକେ ସାଇଡ଼୍ କରିକି, ମାନେ ପୁରାପୁରି ମଝିରେ ଦେବା ଦରକାର ନାହିଁ, ଟିକେ ସାଇଡ଼୍ରେ ଆପଣ ସେଇ ଯେଉଁ ପୁର ଆମେ ବନେଇଥିଲେ ସେଇଥିରୁ ଆପଣ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ଦେବେ। ଅଧିକ ଜମା ବି ପୁର ଦେବେନି, ଯାହାଫଳରେ କି ପୁର ବାହାରିବାର ବି ଚାନ୍ସ ଥାଏ। ତ ସେଇଥିପାଇଁ ଆମେ ପୁରକୁ ପ୍ରପରଲି ଯେତିକି ଦରକାର ସେତିକି ଦେବା ଆଉ ତାକୁ ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ଆମେ ଏମିତି ଫୋଲ୍ଡ କରିବା। ଏମିତିରେ ତ କରଞ୍ଜି ପିଠା ବନେଇବା ପାଇଁ ଛାଞ୍ଚ ଆସିଥାଏ, ମାର୍କେଟରେ ମିଳୁଛି। ଯଦି ଆପଣଙ୍କ ପାଖରେ ଛାଞ୍ଚ ଅଛି ତାହେଲେ ତ ବହୁତ ବଢ଼ିଆ କଥା, ଆପଣ ଜଲ୍ଦି ଜଲ୍ଦି ବନେଇ ପାରିବେ, ହାତରେ ବି ବନେଇ ପାରିବେ। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ଫୋଲ୍ଡକୁ ଏକା ସାଙ୍ଗରେ ଯୋଡ଼ିବେ ସେତେବେଳେ ଟିକେ ପାଣି ଦେଇକି ଯୋଡ଼ିବେ, ନହେଲେ ତାହା ଫିଟିବାର ବି ଚାନ୍ସ ଥାଏ। ଦେଖନ୍ତୁ, ମୁଁ ତାକୁ ପୁରାପୁରି ସିଲ୍ କରିଦେଲି, ବହୁତ ଭଲ ଭାବରେ ତାହା ସିଲ୍ ହେଇଗଲା। ଏଇ ପିଠା ଜମା ବି ଫିଟିବନି। ଆଉ ତାକୁ ଡିଜାଇନ୍ ଦେବା ପାଇଁ ଯଦି ଆପଣ ହାତରେ ବନେଇ ଜାଣନ୍ତି ତାହେଲେ ହାତରେ ବନେଇବେ, ନହେଲେ ତାକୁ ଆପଣ କଣ୍ଟା ଚାମଚରେ, ସ୍ପୁନ୍ର ମାନେ ଆମର ଚାମଚର ପଛପଟ ସାଇଡ଼୍ରେ, ତ ଆପଣ ଯେମିତି ଚାହିଁବେ ଡିଜାଇନ୍ ଦେଇପାରିବେ। ତ ଦେଖନ୍ତୁ, ମୁଁ ଏବେ ଗୋଟେ କଣ୍ଟା ଚାମଚରେ ଡିଜାଇନ୍ ଦେଇକି ଦେଖାଉଛି। ଏଇ ଟାଇପ୍ର ଏମିତି ଆପଣ ତାକୁ ଦାଗ ଦେଇଦେବେ, ଦେଖିବେ ଆପଣଙ୍କର ପିଠା ବହୁତ ହି ବଢ଼ିଆ ଭାବରେ ଡିଜାଇନ୍ ହେଇଯିବ। ଆଉ ଯଦି ଆପଣଙ୍କୁ ହାତରେ ତାର ଡିଜାଇନ୍ ଦେଇ ନ ଆସିଛି ତାହେଲେ ଆପଣ କଣ୍ଟା ଚାମଚରେ ବହୁତ ସହଜ ଭାବରେ ବନେଇ ପାରିବେ। ଏହିପରିକା ସବୁ ପିଠାକୁ ବନେଇ ନିଅନ୍ତୁ। ତ ଚାଲନ୍ତୁ ମୁଁ ଆଉ ଗୋଟେ ପିଠା ଆପଣଙ୍କୁ ବନେଇକି ଦେଖାଉଛି। ତା ମଝିରେ ଆମେ ଖୁଆ ପୁର ଦେଲେ। ଏବେ ଆମେ ତାକୁ ଫୋଲ୍ଡ କରିବା। ଫୋଲ୍ଡ କଲା ପୂର୍ବରୁ ପାଣି ଦେବାକୁ ଜମା ଭୁଲିବେନି। ଏଇଠି ତାକୁ ମୁଁ ସିଲ୍ କରିଦେଲିଣି। ଏବେ ଆମେ ହାତରେ ତାକୁ ଗଢ଼ିବା। ମୋର ତ ଏମିତିରେ ପ୍ରାକ୍ଟିସ୍ ଅଛି, ଯଦି ଆପଣଙ୍କର ପ୍ରାକ୍ଟିସ୍ ନାହିଁ ଧୀରେ ଧୀରେ କଲେ ଆପଣଙ୍କର ବି ପ୍ରାକ୍ଟିସ୍ ହେଇଯିବ। ୟାକୁ ବନେଇବା ବହୁତ ସହଜ। ଆଉ ଯଦି ଆପଣଙ୍କ ପାଖରେ ଛାଞ୍ଚ ଅଛି ତାହେଲେ ଛାଞ୍ଚରେ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଇ କରଞ୍ଜି ପିଠା ବା ଗୁଜିଆ ରେଡ଼ି ହେଇଗଲା। ତାକୁ ଆମେ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ପିଠା କରେଇକି ଦେଖେଇବି, ଯାହାର ନାଁ ହେଲା ଚନ୍ଦ୍ରକଳା। ତାର ଖାଲି ସେପ୍ ଅଲଗା, ନହେଲେ ପୁରାପୁରି ସମାନ ପ୍ରୋସିଜିଓର। ତ ଦେଖନ୍ତୁ, ଦୁଇଟା ଆମେ ଏଇଠି ପୁରୀ ପରିକା ବନେଇଲେ। ତ ଚାଲନ୍ତୁ ଆମେ ବନେଇବା ଚନ୍ଦ୍ରକଳା। ସେଥିପାଇଁ ଆମେ ଗୋଟେ ପୁରୀ ନେବା ଆଉ ତାର ଚାରିପଟେ ପାଣି ଲଗେଇଦେବା, ଯାହାଫଳରେ କି ତାହା ସିଲ୍ କରିବା ପାଇଁ ଇଜି ହେବ ଆଉ ଜମା ବି ଫାଟିବନି। ମଝିରେ ଆମେ ଦେବା ପୁର, ତ ଏଥିରେ ଆପଣ ଟିକେ ଅଧିକା ପୁର ବି ଦେଇପାରିବେ। ଏବେ ଚାଲନ୍ତୁ ଆମେ ସେକେଣ୍ଡ ପୁରୀ ଯେଉଁ ରଖିଥିଲେ ତାକୁ ଆମେ ତା ଉପରେ ଲଗେଇଦେବା। ଏଇ ଟାଇପ୍ର ଲଗେଇକି ଚାରିପଟୁ ଆପଣ ତାକୁ ସିଲ୍ କରିଦିଅନ୍ତୁ। ଭଲ ଭାବରେ ଦବେଇକି ତାକୁ ଆପଣ ସିଲ୍ କରିଦେବେ। ଏବେ ତାର ଚାରିପଟକୁ ପୁଣି ଥରେ ଏମିତି ମୋଡ଼ିବେ, ନହେଲେ ତାକୁ ଆପଣ ଚାମଚରେ ବି ସେମିତି ଡିଜାଇନ୍ ଦେଇପାରିବେ। ତ ମୁଁ ଏଠି ହାତରେ ହିଁ ଡିଜାଇନ୍ ଦେଉଛି। ଏଇ ଡିଜାଇନ୍ ସବୁ ନା ବହୁତ ସହଜ, ଆପଣଙ୍କୁ ଦେଖିବା ପାଇଁ ଲାଗୁଥିବ ଯେ ବହୁତ ଟିକେ କଠିନ ବୋଲି, କିନ୍ତୁ ଯେତେବେଳେ ଆପଣ ୟାକୁ ବନେଇବା ଷ୍ଟାର୍ଟ କରିବେ ନା ଆପଣଙ୍କୁ ବହୁତ ମଜା ଆସିଯିବ ଆଉ ବହୁତ ଜଲ୍ଦି ଜଲ୍ଦି ଆପଣ ଏଇ ପିଠା ସବୁକୁ ବନେଇ ପାରିବେ। ତ ୟାକୁ କହନ୍ତି ଚନ୍ଦ୍ରକଳା। ଚାଲନ୍ତୁ ଏଇ ଟାଇପ୍ର ପିଠା ସବୁକୁ ବନେଇ ନେବା। ତ ଯେମିତି ଆପଣଙ୍କୁ ଇଚ୍ଛା ସେଇ ଟାଇପ୍ର ଡିଜାଇନ୍ ଦେଇକି ଆଉ ଯେମିତି ସେପ୍ ଚାହିଁବେ ସେମିତି ସେପ୍ରେ ଆପଣ ତାକୁ ବନେଇ ପାରିବେ। ଏଇଠି ମୁଁ ଏଇ ସବୁ ପିଠାକୁ ଗଢ଼ି ସାରିଲିଣି। ଏସବୁ ଗଢ଼ି ସାରିଲା ପରେ ତାପରେ ମୁଁ ଛାଣିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠା ଗୁଡ଼ିକ ଗଢ଼ା ହେଇସାରିଲା ପରେ। ତ ଚାଲନ୍ତୁ ତାକୁ ଆମେ ଛାଣିବା। ସେଥିପାଇଁ ଆମେ ତେଲକୁ ଏକଦମ ହାଲକା ଗରମ କରିବା। ଅଳ୍ପ ଗରମ ତେଲରେ ଆମେ ଏଇ କରଞ୍ଜି ପିଠା ସବୁକୁ ଛାଣିବା, ଯାହାଫଳରେ କି ଆମର ଏଇ କରଞ୍ଜି ପିଠା ବହୁତ ହି ଭଲ ଭାବରେ ଖାସ୍ତା ହେବ, ଏକଦମ କ୍ରିସ୍ପି ହେବ ଆଉ ତା'ର ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଯଦି ଆପଣ ହାଇ ଫ୍ଲେମ୍ରେ ଛାଣିଦେବେ, ତାହେଲେ ଉପର ପଟୁ ତ ବହୁତ ଜଲ୍ଦି ଜଲ୍ଦି ତାହା ଫୁଲି ଫୁଲି ଯିବ, କିନ୍ତୁ ଭିତର ପଟଟା କଞ୍ଚା ରହିବ ବା ଭିତର ପଟଟା ଭଲ ହେବନି। ଆଉ ଉପର ପଟଟା ମଧ୍ୟ ଗୋଟେ ଅଲଗା ଟାଇପ୍ର ତା ଟେକ୍ସଚର୍ ଦେଖାଯାଇଥାଏ, ସେଇ କରଞ୍ଜି ପିଠା ସୁନ୍ଦର ଲାଗେନି। ତ ଯେତେବେଳେ ଆପଣ ହାଲକା ତେଲରେ ତାକୁ ସ୍ଲୋ ଆଞ୍ଚରେ ଛାଣିବେ, ସେତେବେଳେ ଏଇ ପିଠା ଗୁଡ଼ିକ ବହୁତ ହି ଭଲ ଭାବରେ ଧୀରେ ଧୀରେ ଉପରକୁ ଆସିବ। ଆଉ ପିଠା ଗୁଡ଼ିକ ହେବା ପାଇଁ ଟିକେ ଟାଇମ୍ ତ ଲାଗିବ, କିନ୍ତୁ ପିଠା ଗୁଡ଼ିକ ବହୁତ ପରଫେକ୍ଟ ଭାବରେ ହେବ ଆଉ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଆପଣ ଏନ୍ଜୟ କରିପାରିବେ। ପିଠାର କଲର୍ ଟିକେ ଗୋଲ୍ଡେନ୍ ହେଇଗଲା ପରେ ଆମେ ତାକୁ ଛାଣି ନେଲେ। ଆଉ ଛାଣି ସାରିଲା ପରେ ଏ ପିଠା ଗୁଡ଼ିକ ଆମେ ଶିରାରେ ପକାଇକି ତାକୁ ଆମେ ଟିକେ ସମୟ ପାଇଁ ଭିଜିବାକୁ ଦେବା। ଆମେ ପିଠା ଗୁଡ଼ିକୁ ହାଲକା ଭାବରେ ଏପଟ ସେପଟ କରିନେବା ଆଉ ଶିରାରୁ ବାହାର କରିନେବା। ଆପଣ ଯଦି ଚାହିଁବେ, ଟିକେ ଅଧିକ ସମୟ ଶିରାରେ ମଧ୍ୟ ଡୁବେଇକି ରଖିପାରିବେ, ଯାହାଫଳରେ କି ଟିକେ ଅଧିକା ମିଠା ମାନେ ଉପରଟା ଲାଗିଥାଏ। ଆଉ ଯଦି ଆପଣ ନମକିନ୍ ଚାହାନ୍ତି, ତାହେଲେ ଶିରାରେ ଡୁବେଇବା ଦରକାର ନାହିଁ। ଶିରାରେ ନ ବୁଡ଼େଇକି ମଧ୍ୟ ଆପଣ ଏ କରଞ୍ଜି ପିଠାକୁ ଖାଇପାରିବେ। ତ ଏଇପରିକା ମୁଁ ପ୍ରଥମ ବ୍ୟାଚ୍ର କରଞ୍ଜି ପିଠା ଗୁଡ଼ିକୁ ଶିରାରେ ବୁଡ଼େଇକି ତାକୁ ମୁଁ ଉଠେଇ ନେଉଛି। ଆଉ ସେ ପର୍ଯ୍ୟନ୍ତ ମୁଁ ଗ୍ୟାସ୍ ବନ୍ଦ କରିଛି, ଯାହାଫଳରେ କି ତେଲ ଆମର ଥଣ୍ଡା ହେଇ ଆସୁଛି। ତେଲ ଥଣ୍ଡା ହେବା ଫଳରେ ଆମେ ନେକ୍ସଟ ବ୍ୟାଚ୍ କରଞ୍ଜି ପିଠା ଯେତେବେଳେ ପକାଇବା, ସେ ପିଠା ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ହେବ। ତ ଏ ଦେଖନ୍ତୁ, ଆମର ଏଇ ପିଠା ଗୁଡ଼ିକ ପ୍ରଥମ ବ୍ୟାଚ୍ର ଶିରାରେ ବୁଡ଼ିକି ବହୁତ ଭଲ ଭାବରେ ବାହାରି ଆସିଲା। ଏ ପିଠା ଗୁଡ଼ିକ ଆମର ବର୍ତ୍ତମାନ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ସେକେଣ୍ଡ ବ୍ୟାଚ୍ କରଞ୍ଜି ପିଠାକୁ ବନେଇ ନେବା। ତେଲ ଆମର ଅଲମୋଷ୍ଟ ଥଣ୍ଡା ହେଇଯାଇଛି, କାହିଁକିନା ଗ୍ୟାସ୍ ଆମେ ବନ୍ଦ କରିଦେଇଥିଲେ। ଏବେ ଚାଲନ୍ତୁ, ଗ୍ୟାସ୍କୁ ଅନ୍ କରିବା ଆଉ ପୁଣି ଥରେ ସିମ୍ରେ ରଖିବା। ତ ଏଇ ପିଠାଟା ପୁରା ସିମ୍ ଫ୍ଲେମ୍ରେ ହୁଏ। ଯେତେବେଳେ ହେଇ ଆସୁଥାଏ, ସେତେବେଳେ ଆପଣ ଟିକେ ହାଇ ଫ୍ଲେମ୍ କରିଦେଲେ ଚଳିବ, କିନ୍ତୁ ଷ୍ଟାର୍ଟିଂରୁ ଆପଣଙ୍କୁ ପୁରାପୁରି ସ୍ଲୋ ଫ୍ଲେମ୍ରେ ହିଁ ରଖିବା ପାଇଁ ପଡ଼ିବ। ଏଇଠି ଆମର ପିଠା ଧୀରେ ଧୀରେ ଫୁଲିକି ଉପରକୁ ଆସୁଛି। ତ ଏବେ ଚାଲନ୍ତୁ, ଆମେ ଧୀରେ ଧୀରେ ପିଠା ଗୁଡ଼ିକୁ ଲେଉଟେଇ ଦେବା ଆଉ ସ୍ଲୋ ଫ୍ଲେମ୍ରେ ହିଁ ପିଠା ଗୁଡ଼ିକୁ ହେବା ପାଇଁ ଦେବା। ପିଠାର କଲର୍ ଗୋଲ୍ଡେନ୍ କଲର୍ ଆସିଗଲାଣି ଆଉ ଟିକେ ସମୟ ପରେ ଆମର ପିଠା ହେଇଯିବ। ଏଇ ପିଠାକୁ ଆପଣ ଶିରାରେ ନ ବୁଡ଼େଇକି ବି ଖାଇପାରିବେ, କିନ୍ତୁ ଚନ୍ଦ୍ରକଳାକୁ ଶିରାରେ ବୁଡ଼ା ଯାଇଥାଏ ଆଉ ତା'ର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଥାଏ। ତ ଦେଖନ୍ତୁ, ଏଇଠି ଆମର ଚନ୍ଦ୍ରକଳା ମଧ୍ୟ ହେଇଗଲାଣି। ନାଁଟା ସିନା ଅଲଗା, କିନ୍ତୁ ସେମ୍ ପିଠା, ସେମ୍ ପ୍ରୋସିଜିଓର, ଖାଲି ଡିଜାଇନ୍ ଅଲଗା। ତ ଏଇଠି ଆମର ଏଇ ସବୁ ପିଠା ହେଇସାରିଲାଣି। ଆପଣମାନେ ବି ଆପଣଙ୍କର ସବୁ ପିଠା ବନେଇ ନିଅନ୍ତୁ ଏହିପରିକା ଭାବରେ। ଏବେ ଆମେ ଶିରାରେ ପକେଇକି ତାକୁ ଆମେ ଏପଟ ସେପଟ କରିକି ବାହାର କରିନେବା। ଆଉ ଯଦି ଆପଣ ସଫ୍ଟ ପିଠା ଭଲ ପାଆନ୍ତି, ତାହେଲେ ଟିକେ ସମୟ ଅଧିକ ଏଥିରେ ରହିବା ପାଇଁ ଦିଅନ୍ତୁ, ଏଇ ଶିରାରେ ବୁଡ଼ିବା ପାଇଁ ଦିଅନ୍ତୁ। ସେଥିରେ ଆପଣଙ୍କର ପିଠା ଆହୁରି ସଫ୍ଟ ହେଇଯିବ। ଏ ଦେଖନ୍ତୁ, ଆମର ଏଇଠି ଚନ୍ଦ୍ରକଳା ମଧ୍ୟ ରେଡ଼ି ହେଇଗଲା ଆଉ ତା ସହିତ ଗୁଜିଆ ମଧ୍ୟ ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଆମର ସବୁ ପ୍ରକାରର କରଞ୍ଜି ପିଠା ବହୁତ ହି ବଢ଼ିଆ ଭାବରେ ପରଫେକ୍ଟଲି ବନିଛି। ଏ ପିଠା ଗୁଡ଼ିକ ଦେଖିବା ପାଇଁ ଯେତିକି ସୁନ୍ଦର ନା, ଖାଇବା ପାଇଁ ସେତିକି ଟେଷ୍ଟି। ଆଉ ଏଇ ପିଠାର ଲାଇଫ୍ ବହୁତ, ତ ୟାକୁ ଆପଣ ପୁରାପୁରି ମାସେ ଯାଏଁ ରଖିକି ଖାଇପାରିବେ। ବହୁତ ହି ଟେଷ୍ଟି। ଏଇ ପିଠାକୁ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଚନ୍ଦ୍ରକଳା କେତେ ବଢ଼ିଆ ଭାବରେ ଖାସ୍ତା ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ତାହା ଫୁଲିଛି ଆଉ ପରଫେକ୍ଟ ବନିଛି। ଏବେ ମୁଁ ଆପଣମାନଙ୍କୁ କରଞ୍ଜି ପିଠା ଦେଖାଉଛି, ଯାହାକୁ କି ଆମେ ପ୍ରଥମେ ବନେଇଥିଲେ। ୱାଓ, ଦେଖନ୍ତୁ କେତେ ଖାସ୍ତା ହେଇଛି ଆଉ ଭିତର ପର୍ଯ୍ୟନ୍ତ ଶିରା ଯାଇଛି ଦେଖନ୍ତୁ। ଆଉ ତାର ଯେଉଁ ପୁରଟା ଦେଖନ୍ତୁ କେତେ ନରମ ହେଇଛି। ଏପରିକା ପିଠା ଖାଇବା ପାଇଁ ସତରେ ବହୁତ ବଢ଼ିଆ ଲାଗିଥାଏ। ମାର୍କେଟରେ ବହୁତ ଦାମ ଦେଇକି ଆପଣ ନ କିଣିକି ୟାକୁ ଆପଣ ଘରେ ବନାନ୍ତୁ। ଘରେ ପରଫେକ୍ଟଲି ଆପଣ ଏଇ ପିଠା ସବୁକୁ ବନେଇ ପାରିବେ। ଆଉ ଦେଖନ୍ତୁ, ଏଇଟା ମୁଁ ଶିରାରେ ପକେଇ ନଥିଲି। ଏଇ ପିଠା ମଧ୍ୟ ବହୁତ ବଢ଼ିଆ ହେଇଛି। ୟାକୁ ଆପଣ ବହୁତ ଦିନ ଯାଏଁ ରଖିକି ଖାଇପାରିବେ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ରୋଷେଇଟା ନିଶ୍ଚୟ ଭଲ ଲାଗିଥିବ। ଆଉ ଏଇ ପିଠାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଆଗକୁ ନା ବହୁତ ଭଲ ଭଲ ପର୍ବପର୍ବାଣୀ ଆସୁଛି, ସେଇଥିରେ ଆପଣ ଏଇ ପିଠାକୁ ବନାନ୍ତୁ। ଆଉ ଆପଣଙ୍କର ପିଠା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।